ବୋଲର ଓ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2025ର 33ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 4 ୱିକେଟ୍ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 5 ୱିକେଟ୍ ହରାଇ 162 ରନ୍ କରିଥିଲା। ଦଳ ପକ୍ଷରୁ ଅଭିଷେକ ଶର୍ମା ସର୍ବାଧିକ 40 ରନ୍, ହେନରି କ୍ଲାସେନ୍ 37 ରନ୍ କରିଥିଲେ। ଜବାବରେ ମୁମ୍ବାଇ 8.1 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। Will Jacks ବୋଲିଂରେ 2ଟି ୱିକେଟ୍ ଏବଂ ବ୍ୟାଟିଂରେ 36 ରନ୍ କରି ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ମୁମ୍ବାଇ ସପ୍ତମ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରିଥିବା ବେଳେ ହାଇଦ୍ରାବାଦ ପଞ୍ଚମ ପରାଜୟ ଭୋଗିଛି। 163 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ମୁମ୍ବାଇର ଦୁଇ ଓପନର ରୋହିତ ଶର୍ମା, ରିଆନ୍ ରିକଲ୍ଟନ୍ 32 ରନ୍ ଯୋଡ଼ିଥିଲେ। ରୋହିତ ଶର୍ମା 26 ରନ୍ କରି ଆଉଟ୍ ହୋଇଥିଲେ। ରିଆନ୍ ରିକଲ୍ଟନ୍ 31 ରନ୍ର ଯୋଗଦାନ ଦେଇଥିଲେ। ଏହାପରେ Will Jacks ଏବଂ ସୂର୍ଯ୍ୟକୁମାର ଯାଦବ ତୃତୀୟ ୱିକେଟ୍ ପାଇଁ 52 ରନ୍ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ। 121 ରନ୍ ସ୍କୋରରେ ସୂର୍ଯ୍ୟକୁମାର ଯାଦବ ବ୍ୟକ୍ତିଗତ 26 ରନ୍ କରି ଆଉଟ୍ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।